ସ୍କୁଲ ଘର ତାଲା ଭାଙ୍ଗି ଲୁଟି ନେଲେ କମ୍ପ୍ୟୁଟର, ଦୁଇ ଯୁବକ ସହ ନାବାଳକ ଅଟକ। କଟକ ନରସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 18 ତାରିଖ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ସ୍ଥିତ ସ୍ୱପ୍ନେଶ୍ୱର ବିଦ୍ୟାପୀଠ ଘୋରାଡିଆ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ହୋଇଥିଲା। ଏନେଇ ନରସିଂହପୁର ଥାନାରେ ଅଭିଯୋଗ ହୋଇଥିଲା। ଆଜି ନରସିଂହପୁର ପୋଲିସ ଦୁଇ ଜଣ ଯୁବକ ଓ ଜଣେ ନାବାଳକ ଅଟକ ରଖିବା ସହ ଚୋରି ଜିନିଷ ଜବତ କରିଛି। ଦୁଇ ଜଣ ଯୁବକଙ୍କ ଘର ନରସିଂହପୁର, ଜଣଙ୍କ ଘର ସରସ୍ୱତୀ କଲୋନୀ, ଆଉ ଜଣଙ୍କ ଘର ହେଲା ରାଉତଭୂଇଁ। Bureau report, Dhanush Express.
ଆମର ନାହିଁ, ମୁଁ କରୁଛି ତାଙ୍କର ଇଏ ଆମ।